ଗଡକରିଙ୍କୁ ଡରୁଛନ୍ତି କି ମୋଦି ଶାହା? ଦକ୍ଷ ନେତାଙ୍କୁ ମନ୍ତ୍ରିମଣ୍ଡଳରୁ କରାଯାଉଛି ଡ୍ରପ୍। କ୍ୟାବିନେଟ୍ ବଦଳରେ ନିଷ୍ପତ୍ତି ନେଉଛନ୍ତି ମୋଦି। ଗଡକରିଙ୍କ ଏଭଳି ବୟାନ ପରେ ମୋଦୀ କ୍ୟାବିନେଟ୍‌ରେ କୋକୁଆ ଭୟ। ରାଜନୀତିରୁ ସନ୍ନ୍ୟାସ ନେବେ ଗଡକରି। ନୀତିନ ଗଡକରି ରବିବାର ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜନୀତିରେ ସେ ରହିବେ ନା ନାହିଁ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଶ୍ନ ଉଠୁଛି, ରାଜନୀତି ଛାଡ଼ିଦେବେ କି ଗଡକରି? ତେବେ କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି ଗଡକରି? ନୀତିନ ଗଡକରି ଜଣେ ଦକ୍ଷ ନେତା। ମୋଦିଙ୍କର 21 ବର୍ଷର ଅଭିଜ୍ଞତା ଥିବାବେଳେ ନୀତିନ ଗଡକରିଙ୍କର ରହିଛି 27 ବର୍ଷର ଅଭିଜ୍ଞତା। ଗଡକରିଙ୍କର ଏଭଳି ବୟାନ ପଛରେ କ'ଣ ରହିଛି କାରଣ? ଏଥିରୁ ଯାହା ସ୍ପଷ୍ଟ ହେଉଛି, ମୋଦିଙ୍କ କ୍ୟାବିନେଟ୍‌ରେ କିଛି ଠିକ୍ ଚାଲିନାହିଁ। ଆଉ ଏହାକୁ ଦେଖିଲେ ମୋଦିଙ୍କ କ୍ୟାବିନେଟ୍ ଉପରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି କିଏ ନେଉଛି? ଏହା ସହ ମନ୍ତ୍ରୀମାନଙ୍କୁ ଚାପରେ ରଖାଯାଉନାହିଁ ତ? କାହିଁକିନା ପୂର୍ବରୁ ଜିଏସ୍ଟି ଓ ନୋଟବନ୍ଦୀ ଭଳି ନୀତିରେ କ୍ୟାବିନେଟ୍ର ଭୂମିକା ଉପରେ ପ୍ରଶ୍ନ ଉଠିଥିଲା। କ୍ୟାବିନେଟ୍ ବଦଳରେ ମୋଦି ନିଷ୍ପତ୍ତି ନେଉଥିବା ସୂଚନା ମିଳିଥିଲା। ଅନ୍ୟପଟେ ମୋଦିଙ୍କ କ୍ୟାବିନେଟ୍ରେ ଉଚ୍ଚ ଦକ୍ଷତା ସମ୍ପନ୍ନ ନେତାଙ୍କୁ ଡ୍ରପ୍ କରିଦିଆଯାଉଛି। ରବିଶଙ୍କର, ପ୍ରକାଶ ଜାଭେଡକର, ରାଜୀବ ପ୍ରତାପ, ମୁକ୍ତାର ଆବାସଙ୍କ ଭଳି ଅନେକ ଦକ୍ଷ ମନ୍ତ୍ରୀଙ୍କୁ ବିନା କୌଣସି ଅଭିଯୋଗରେ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି। ଗତ କିଛି ବର୍ଷ ଧରି ନୀତିନ ଗଡକରିଙ୍କ ଅଧୀନରେ ଥିବା ବିଭିନ୍ନ ମନ୍ତ୍ରାଳୟକୁ ହ୍ରାସ କରିଛନ୍ତି ମୋଦି ସରକାର। 2014ରେ ନୀତିନ ଗଡକରିଙ୍କ ପାଖରୁ 4ରୁ 5ଟି ମନ୍ତ୍ରାଳୟ ଥିଲା। ସଡ଼କ ପରିବହନ, ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତ ରାଜ, ଜଳ ସମ୍ପଦ ମନ୍ତ୍ରୀ, ସିପିଂ ଭଳି ମନ୍ତ୍ରୀପଦ ତାଙ୍କ ଅଧୀନରେ ଥିଲା। ସେହିପରି 2019ରୁ 2021 ମଧ୍ୟରେ ନୀତିନ ଗଡକରିଙ୍କଠାରେ କେବଳ ସଡ଼କ ପରିବହନ ଓ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ରହିଥିଲା। କିନ୍ତୁ 2022ରେ ତାଙ୍କୁ କେବଳ ଗୋଟାଏ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡକରି ତାଙ୍କ ସଚ୍ଚୋଟତା ପାଇଁ ଅନେକ ସମୟରେ ଲାଇମ୍ ଲାଇଟ୍ରେ ଥାଆନ୍ତି। ବିଷୟ ଯାହା ବି ହେଉନା କାହିଁକି, ସେ ମୁକ୍ତ ଭାବରେ ନିଜର ମତ ପ୍ରକାଶ କରନ୍ତି। ସେହିଭଳି ବର୍ତ୍ତମାନ ସେ ରାଜନୀତି ବିଷୟରେ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି।